ମୁଁ ଆଜି କହୁଛି କି ଆମର ଯେଉଁ ତିନିଟା ନୂଆ ଆଇନ ଆସିଛନ୍ତି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଇଏ ତିନିଟାର ଆଜିଠାରୁ କାର୍ଯ୍ୟରତ ହେଉଛି ଆମ ଜିଲ୍ଲାରେ। ତା ପାଇଁ ପୁରା ଆମର ଡିଷ୍ଟ୍ରିକ୍ଟ ପୋଲିସ ତରଫରୁ, ଜୁଡ଼ିସିଆରୀ, ଆମର ପ୍ରୋସିକ୍ୟୁସନ୍ ତରଫରୁ ସବୁ ତୟାରୀ କରାହେଇଛି। ସମସ୍ତ ଆମର ଟ୍ରେନିଂ ନେଇ ସାରିଛନ୍ତି। ଆମର CCTNSର ଅପଗ୍ରେଡେସନ୍ ହେଇଛି, ଯେଉଁଟାକି ନୂଆ ଯେଉଁ ଚେଞ୍ଜେସ୍ ଆସିଛନ୍ତି ଆଇନ ଭିତରେ, ତାର ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଆଜିଠୁ ଆମର ଆରମ୍ଭ ହେଉଛି। ସେଇଟା ଯେଉଁ ଆଇନ୍ସ ଅଛନ୍ତି, ଆମର ଯେଉଁ ଭାରତୀୟ ନ୍ୟାୟ ସଂହିତା ଅଛି, ଏଇଟା ଆମର ପୁରାଣା IPCକୁ ରିପ୍ଲେସ୍ କରୁଛି। ତା ଭିତରେ ବହୁତ ସିମ୍ପ୍ଲିଫିକେସନ୍ କରାହେଇଛି। କିଛି ନୂଆ ଅଫେନ୍ସେସ୍, ଯେଉଁ ଆମେ ଅପରାଧ କହୁଛୁ, ସେଟା ଆଡ଼୍ କରାହେଇଛି। ତତ୍ସହିତ କିଛି ନୂଆ ଯେଉଁ ଶିକ୍ଷା ଅଛନ୍ତି, ଯେଉଁଟାକି ଆମର କମ୍ୟୁନିଟି ସର୍ଭିସ୍ ଥାନ୍ତୁ।